ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଆମେ ସୁରତରେ ଯେଉଁ ସବୁ କାମ କରୁ, ଟିଏଫ୍ କାମ କରୁ, ଆମେ ଯେଉଁ 12 ଘଣ୍ଟା ଆମର କେମିତି କଟେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ ହୁଏ, କ'ଣ କ'ଣ କାମ ହୁଏ, କେମିତି କାମ ହୁଏ, ଏହି ଉପରେ ଭିଡ଼ିଓଟି ଭଲ ବନେଇଛି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କମ୍ପାନୀର 5 ମହଲା ଫ୍ଲୋରରେ ଟିଏଫ୍ ମେସିନ୍ ପଡ଼େ। ଆପଣ ଦେଖିପାରୁଥିବେ, 4 ଫ୍ଲୋର୍ ପର୍ଯ୍ୟନ୍ତ କେବଳ ଲୁମ୍ସ ଚାଲେ, ତାପରେ 5 ନମ୍ବର ଫ୍ଲୋରରେ ଟିଏଫ୍ ମେସିନ୍ ପଡ଼େ। କାରିଗର ଭାଇମାନେ ସକାଳୁ 5ଟାରୁ ଉଠି 5:30ରୁ ପ୍ରଥମେ ମେସିନ୍ରେ ଆରିଆ ମାରନ୍ତି। ଦେଖନ୍ତୁ, ଯେଉଁ ଧାଗା କଟିଛି, ଧାଗା ଯୋଡ଼ନ୍ତି। ମାନେ ସବୁଦିନର ରୁଟିନ୍ ମୁଁ ଆଜି ଭିଡ଼ିଓରେ ବତାଉଛି, ଦେଖନ୍ତୁ। ତାପରେ ମେସିନ୍ ଲୋଡ଼ିଂ କରନ୍ତି। 3ଟା, 4ଟା କି 5ଟା ମଟର ଖାଲି ହୁଏ। 3 ଘଣ୍ଟା ପର୍ଯ୍ୟନ୍ତ, 3.5 ଘଣ୍ଟା ପର୍ଯ୍ୟନ୍ତ ପୁରା କାମ ହୁଏ। ସକାଳୁ ସକାଳୁ ଧୁମଧଡ଼ସେ କାମ ହୁଏ। ଏଥିରେ କିଛି ରେଷ୍ଟ ନାହିଁ। ସକାଳ ଟାଇମ୍ଟାରେ କେବଳ କାମ ହୁଏ। ଦେଖିପାରୁଥିବେ, ସବୁ ସୂତା ବଣ୍ଡିଲ ନୂଆ ନୂଆ ବଡ଼ ବଡ଼ ସବୁ ଲଗା ହେଉଛି। ଇଏ ହେଉଛି ଲୋଡ଼ିଂ ମେସିନ୍। ଇଏ ବର୍ତ୍ତମାନ ଟିଏଫ୍ ମେସିନ୍ ଲୋଡ଼ିଂ ହେଉଛି। ଏଇ ମେସିନ୍ ଯେଉଁ ଭାଇମାନେ କାମ ଶିଖନ୍ତି ବା କରନ୍ତି, ଏଇ କାମଟି ହେଉଛି କାମର ମେନ୍। ଇଏ ହେଉଛି ଟିଏଫ୍ କାମ। ଦେଖନ୍ତୁ, ଲୋଡ଼ିଂ ସରିଲା ପରେ ଯେଉଁ ପାଇପ୍ ସବୁ ବାହାରିଥାଏ, ସେ ପାଇପ୍ ସାଫ୍ କରାଯାଏ। ମାନେ ଇଏ ହେଉଛି ସବୁଦିନର କାମ, ଟିଏଫ୍ କାମ। ଯେଉଁ ଟିଏଫ୍ ଭାଇମାନେ କାରିଗର କାମ କରନ୍ତି ଯେ 12 ଘଣ୍ଟା, 12 ଘଣ୍ଟାରେ କ'ଣ କରନ୍ତି, ଏଇ ଭିଡ଼ିଓଟି ମୁଁ ବନେଇଛି। ବର୍ତ୍ତମାନ କପ୍ ସାଫ୍ ଚାଲିଛି, କାରଣ ଯେଉଁ ମେସିନ୍ ଲୋଡ଼ିଂ ହୋଇଥାଏ, ଯେତେ ସବୁ ପାଇପ୍ ବାହାରିଥାଏ, ସେ ସବୁ ସଫା ହେଲା ପରେ ପୁଣି ବାଇଟିଂରେ ଚାଲେ, ବାଇଟିଂରେ ଚଲାଇବା ପାଇଁ ପଡ଼େ। ବର୍ତ୍ତମାନ ଦେଖିପାରୁଥିବେ, ପାଇପ୍ ସାଫ୍ ସରିଲା ପରେ ବାଇଟିଂରେ ତାର ଲଗାଯାଏ, ଗୁଡ଼ାଯାଏ, ଧାଗା ଲଗାଇ ଦିଆଯାଏ। କାହିଁକିନା ପୁଣି ଧାଗା ଭରିଲା ପରେ ପୁଣି ତା ବାସିଦିନ ଯେଉଁ ମେସିନ୍ ଲୋଡ଼ିଂ ଆସିବ, ସେଥିପାଇଁ କପ୍ସ ଭରିବାକୁ ପଡ଼େ। ଦେଖନ୍ତୁ, କପ୍ସ ଭରାଯାଏ, ସବୁ ଡବାରେ ରଖାଯାଏ। ଯେତେବେଳେ ମେସିନ୍ ଖାଲି ହୁଏ, ସବୁ ମେସିନ୍ ଲୋଡ଼ିଂ ହୁଏ। ତାପରେ ସକାଳୁ ସକାଳୁ ନାସ୍ତା କରିକି ଆସିଲା ପରେ କାରିଗର ଭାଇମାନେ ସବୁ ରାଉଣ୍ଡ ମାରନ୍ତି ମେସିନ୍ରେ। ସକାଳ କାମ ସରିଲା ପରେ ଦିନ ଯାକ ପୁରା ଆରାମ ଆରାମସେ କାମ ହୁଏ, ଆଉ କୌଣସି କାମ ବେଶୀ ନଥାଏ। ଦେଖନ୍ତୁ, ବର୍ତ୍ତମାନ ଧାଗା କେଉଁଠି କଟିଥାଏ, ଖୋଜି ଖୋଜି ଧାଗା ଲଗାଇବା ପାଇଁ ପଡ଼େ। ଦେଖନ୍ତୁ, ଯେଉଁ କପ୍ ସବୁ ଲଗା ହୋଇଥାଏ, ସବୁ କାଚା ମାଲ ହୋଇକି ଥାଏ, ଉପରେ ପାକା ହୋଇକି ଉପରେ ଗୁଡ଼େଇ ହୁଏ। ତ କାରଣ ତଳେ ପଟା ପଡ଼ିଛି, ବ୍ରେକ୍ ଯେଉଁ ଧରିଲି, ଏଇଟା ବ୍ରେକ୍ କହନ୍ତି, ଏଇଟା ବ୍ରେକ୍ ବା ପକଡ଼। ଏଇଟା ଲଗେଇଲା ପରେ କପ୍ସ ରହିଯାଏ ତଳେ ଯେଉଁ ପେଣ୍ଡାଲ, ତାପରେ ଲଗେଇକି ଛାଡ଼ିଲେ ପୁଣି ପାକଳ ହୁଏ ଧାଗାଟା। ବର୍ତ୍ତମାନ ଦେଖନ୍ତୁ, ଏମିତି 2 ଘଣ୍ଟାରେ ଥରେ ଲେଖେ ବା 3 ଘଣ୍ଟାରେ ଥରେ ଲେଖେ ବୁଲିକି ରାଉଣ୍ଡ ମରାଯାଏ ମେସିନରେ। ସକାଳେ ମରା ହୁଏ, 12ଟା ବେଳେ ମରା ହୁଏ, 2ଟାରେ ମରା ହୁଏ, 5ଟାରେ ମରା ହୁଏ, ରାତି 7ଟା 8ଟା ବେଳେ ଥରେ ଲାଷ୍ଟ ମରା ହେଲା ପରେ କାମ ଶେଷ। ତାପରେ ତା ବାସିଦିନ ସକାଳୁ ସକାଳୁ ପୁଣି ଉଠିକି ପୁଣି ସେ ମେସିନ୍ ଲୋଡ଼ିକି ସେ ପାଇପ୍ ସଫା, ପୁଣି ଏମିତି କାମ। ବର୍ତ୍ତମାନ ଦେଖନ୍ତୁ, ଏ ଭାଇ ଜଣକ ଆମର ସନ୍ଧ୍ୟା 7ଟା 7:30 ହେଲାଣି, ବର୍ତ୍ତମାନ ରାଉଣ୍ଡ ମାରୁଛନ୍ତି। ରାଉଣ୍ଡ ମାରିଲା ପରେ ଧାଗା ଲଗା ଲଗି କରିସାରିଲା ପରେ ଖାଇ ପିଇକି ଯାଇକି ଆରାମସେ ଶୋଇବେ। ତା ବାସିଦିନ ସକାଳ 5:30, 6ଟାରେ ଉଠିକି ପୁଣି କାମ ଷ୍ଟାର୍ଟ ହେବ। ବର୍ତ୍ତମାନ ରାତି ହେଇଗଲାଣି, ବର୍ତ୍ତମାନ ଦେଖିପାରୁଥିବେ। ଆଉ କମ୍ପାନୀ ସବୁ ଲାଇଟ୍ ଲାଗିଛି ପୁରା ଉପରେ। କାରଣ ଏତେ ଲାଇଟ୍ ଲାଗିଛି ଯେ ସନ୍ଧ୍ୟା ରାତି ହେଲେ ବି ଧାଗା ସବୁ ବରାବର ଦେଖାଯାଏ। ଏଇ ରାଉଣ୍ଡ ମାରିକି ଗଲା ପରେ, 7ଟା 8ଟା ଭିତରେ ରାଉଣ୍ଡ ମାରି ସାରିଲା ପରେ ଲାଇଟ୍ ପୁରା ବନ୍ଦ କରାଯାଏ। ଲାଇଟ୍ ବନ୍ଦ କରାଗଲା ପରେ ତା ବାସନ ସକାଳ ସେ ଲାଇଟ୍ ମରା ହେବ। କେଉଁ କେଉଁ ଧାଗା ସବୁ ତୁଟି ଛିଣ୍ଡି ଥାଏ, ତାକୁ ପୁଣି ଯୋଡ଼ା ହେବ। ଏଇଭଳି ଭାବରେ ଦିନ ଯାକ କାମ ହୁଏ। ଇଏ ଯେଉଁମାନେ ଟିଏଫ୍ କାମ କରନ୍ତି, ସେମାନେ ଏଇଭଳି କାମ କରନ୍ତି ପ୍ରତି ଖାତାରେ ବା ପ୍ରତି କମ୍ପାନୀରେ। ବର୍ତ୍ତମାନ ଦେଖନ୍ତୁ, ମୁଁ କେମିତି ରାଉଣ୍ଡ ମାରୁଛି। ସକାଳ କାମ ସରିଲା ପରେ 10ଟା 11ଟା ଭିତରେ କାମ ସବୁ ସରିଯାଏ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ରାଉଣ୍ଡ ମରାଯାଏ। ଗୋଟେ ମେସିନ୍ ରାଉଣ୍ଡ ମାରି ସାରିଲା ପରେ ପୁଣି ଆଉ ଏକ ମେସିନ୍ ରାଉଣ୍ଡ ମରାଯାଏ। ଏମିତି ଜଣକେ ଚାରିଟା ଲେଖେ ମେସିନ୍ ଚଲାନ୍ତି। ମାସକୁ 28,000 ଟଙ୍କା ପଗାର ହୁଏ ବା ସାଲାରୀରେ 28,000 ମିଳେ। ଏମିତି ଦିନ ଯାକ କାମ ହୁଏ। ଆପଣ ଦେଖିପାରୁଥିବେ, ଆପଣଙ୍କ ଗାଁର ବି କେଉଁ ପିଲା ସୁରତରେ ଥିବେ, ସେମାନେ ମଧ୍ୟ ଏଇ କାମ କରୁଥିବେ। ଆପଣମାନେ ପଚାରିବେ, ସେ ବି କହିବେ କେମିତି ରାଉଣ୍ଡ ମରା ହେଉଛି। ଦେଖନ୍ତୁ, କେଉଁଠି ଧାଗା ଟୁଟେ, କୌଣସି ଜାଗାରେ ଗୋଟେ ଧାଗା ଛିଣ୍ଡେ, ତାକୁ ପୁଣି ଯୋଡ଼ାଯାଏ। ଯେଉଁ କମ୍ପାନୀରେ ଭଲ ଭଲ ଟିଏଫ୍ ମେସିନ୍ ଥାଏ, ସେଠି ବେଶୀ ତାର କଟେ ନାହିଁ। ଆଉ ଗୋଟେ ଗୋଟେ କମ୍ପାନୀରେ ବହୁତ ପୁରୁଣା ମେସିନ୍ ଥାଏ, ବହୁତ ତାର କଟେ, କାରିଗର ଭାଇମାନେ ବହୁତ ହଇରାଣ ହୁଅନ୍ତି। ଏଠି ସବୁ ମେସିନ୍ ନୂଆ ମେସିନ୍ ସବୁ ପଡ଼ିଛି, ନୂଆ ନୂଆ କମ୍ପାନୀ, ତାର କଟିବାର ଚାନ୍ସ ନାହିଁ। ସକାଳ ପ୍ରାୟ କାମ ସକାଳ 11ଟା 12ଟା ଭିତରେ ସରିଗଲା ପରେ ଆଉ ଦିନ ଯାକ ଏମିତି ବିଶେଷ କାମ ନଥାଏ। ବାଇଟିଂ ଚଲା ହୁଏ, ଆଉ ଏମିତି ରାଉଣ୍ଡ ମରା ହୁଏ ବୁଲିକି 2 ଘଣ୍ଟାରେ ଥରେ ଲେଖେ, ଆଉ ବେଶୀ ପରିଶ୍ରମ ନଥାଏ। ଏମିତି ଦିନ ଯାକ ଆମର କାମ ହୁଏ ଟିଏଫ୍ କାମରେ। ଏଇ ମେସିନ୍ ନାଁ ହେଉଛି ଟିଏଫ୍ ମେସିନ୍। ଏଇ ମେସିନ୍ରେ କେବଳ କାଚା ମାଲଟା ପାକା ହେଉଛି। ଇଏ ହେଉଛନ୍ତି ଗେଡ଼ୁ ଭାଇ। ଇଏ ବହୁତ ଭଲ, ବହୁତ ବଢ଼ିଆ କାରିଗର, ବହୁତ ସ୍ପିଡ଼ କାମ କରନ୍ତି। ଆପଣ ଦେଖିପାରୁଥିବେ।
ଏଠି ପ୍ରାୟ 15 ଦିନରେ ଥରେ ପେମେଣ୍ଟ ମିଳେ। 14,000 ଲେଖେ ପ୍ରତି 15 ଦିନରେ ଥରେ ପେମେଣ୍ଟ ମିଳେ। ଦେଖନ୍ତୁ, ଗୋଟେ ଧାଗା କଟିଲା ପରେ ତାକୁ ଯୋଡ଼ନ୍ତି କାରିଗର। ଦେଖ, ସବୁ ତାର ଲାଗିଛି, ଗୋଟେ ତାର ଛିଣ୍ଡି ଯାଇ ଦେଖନ୍ତୁ, ସେ ତାରଟି ଯୋଡ଼ା ହେବ। ଯୋଡ଼ି ସାରିଲା ପରେ ତାକୁ ପୁଣି ପକାଇଦେବେ, ତଳୁ ବ୍ରେକ୍ କାଢ଼ିଦେବେ। ଦେଖନ୍ତୁ, ବ୍ରେକ୍ କାଢ଼ା ହେଲା, ପୁଣି ସେ ପାକଳ ହେବାରେ ଲାଗିଲା। ଏମିତି କାମ ହୁଏ। ରୋଳା ଭରିଲା ପରେ ପୁଣି କାଢ଼ା ହୁଏ। ଆଜିର ଭିଡ଼ିଓ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ।